ସୂଚନା ଫଳକ ନେଉଛି ଜୀବନ। 2 ଦିନରେ ଦୁଇ ଛାତ୍ରଙ୍କ ଅକାଳ ବିୟୋଗ। ସ୍କୁଲ ଘର କରିଛନ୍ତି ବୋଲି ବାହାବା ନେବା ପାଇଁ ନେତା ଲଗାଇଥିଲେ ସୂଚନା ଫଳକ। କିନ୍ତୁ ଏ ସୂଚନା ଫଳକ କେମିତି ହେଉଛି ତାହା ପଦାରେ ପଡ଼ିଛି। ନାମ ଫଳକ ଭାଙ୍ଗି ପଡ଼ିବାରୁ 2 ଦିନରେ ଚାଲିଯାଇଛି ଦୁଇ ଛାତ୍ରଙ୍କ ଜୀବନ। କୋରାପୁଟରେ 2 ଦିନରେ ଦୁଇ ସ୍କୁଲ ଛାତ୍ରଙ୍କ ଅକାଳ ବିୟୋଗ ହୋଇଛି।
ଏବଂ ଏବେ ଯେଉଁ କୋଟପାଡ଼ର ଗାନ୍ଧୀନଗର ଆଶ୍ରମ ସ୍କୁଲରେ ଛାତ୍ର ମରିଛି ପ୍ରେମାନନ୍ଦ ଭତ୍ରା, ଯିଏକି ଗୋଟେ 8 ବର୍ଷର ଛାତ୍ର, ସ୍କୁଲ କର୍ତ୍ତୃପକ୍ଷ କହୁଛନ୍ତି ଯେ ତାକୁ କାନ୍ଥ ପଡ଼ିଗଲା, ମାନେ ସାଇନ୍ ବୋର୍ଡ଼ ପଡ଼ିଗଲା 3 ଫୁଟ ଉଚ୍ଚତାର, ଯାହାକି କେବେ ବି ସମ୍ଭବ ନୁହଁ। ତାକୁ ମର୍ଡ଼ର କରିଦିଆଯାଇଛି। କେବେ ମଧ୍ୟ ଗୋଟେ 3 ଫୁଟର ସିଙ୍ଗଲ ଇଟାରେ ଯୋଡ଼ା ହେଇଥିବା କାନ୍ଥ ପଡ଼ିକି ଗୋଟେ ଛାତ୍ରର କେବେ ମଧ୍ୟ ମୃତ୍ୟୁ ହେବ ନାହିଁ। ୟାର ଉପଯୁକ୍ତ ତଦନ୍ତ କରାଯାଉ।
ସେପଟେ କୋରାପୁଟରେ ନେତାଙ୍କ ସୂଚନା ଫଳକ ନେଇଥିଲା ଛାତ୍ରଙ୍କ ଜୀବନ। ଆଉ ଜଣେ ଛାତ୍ର ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। କୋଟପାଡ଼ ଥାନା ଢାମଣାହାଣ୍ଡି ଆଶ୍ରମ ବିଦ୍ୟାଳୟରେ ଦିନକ ତଳେ ଅଘଟଣ ଘଟିଛି। ସ୍କୁଲ ପରିସରରେ ଥିବା ପୁରୁଣା କଂକ୍ରିଟ ସୂଚନା ଫଳକ ପଡ଼ି ଜଣେ ତୃତୀୟ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ ଘଟିଛି। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ ଦୁଇ ଜଣ ଛାତ୍ର ବ୍ରସ୍ କରିବା ସମୟରେ ସେମାନଙ୍କ ଉପରେ ଫଳକ ପଡ଼ିଯାଇଥିଲା। ଘଟଣାସ୍ଥଳରେ ଛାତ୍ର ଜଣକ ଟଳି ପଡ଼ିଥିଲେ। ଏହାକୁ ନେଇ ଅଭିଭାବକ ଏବଂ ଶିକ୍ଷାବିତ୍ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଯେଉଁଭଳି ଭାବରେ ତାକୁ ଗୋଟେ ଛୋଟ ଯେଉଁ ରହିଛି ମାନେ ସାଇନ୍ ବୋର୍ଡ଼, ସେଇଟା କେବେ ବି ସମ୍ଭବ ନୁହଁ। ଆମେ ତ ଭାବୁଛୁ ତାକୁ ମର୍ଡ଼ର କରି 2 ଦିନ ଆଗରୁ ତାକୁ ରଖିଥିଲେ, ମାନେ ରକ୍ତ ବୁଡ଼ୁ ବୁଡ଼ୁ ଅବସ୍ଥା ଥିଲା, ଶୁଖିଯାଇଛି। ନିଶ୍ଚିତ ଭାବରେ ତାକୁ ଉଚିତ ତଦନ୍ତ ହେଉ ଏବଂ ତାଙ୍କୁ ମଧ୍ୟ ପରିବାରକୁ ମଧ୍ୟ ସାହାଯ୍ୟ କରିବା ପାଇଁ ସରକାରଙ୍କୁ ଆମେ ନିବେଦନ କରୁଛୁ ଏଇ ଯେଉଁ ରାସ୍ତାରୋକ ମାଧ୍ୟମରେ।
ଏହି ଅଘଟଣ ପରେ ପ୍ରଶ୍ନ ଉଠୁଛି, ସ୍କୁଲଗୁଡ଼ିକରୁ ସୂଚନା ଫଳକ ହଟାଇବାକୁ ପଦକ୍ଷେପ ନେବେ କି ଗଣଶିକ୍ଷା ବିଭାଗ? ଆଗକୁ କୌଣସି ସ୍କୁଲରେ ନାମଫଳକ ଲଗାଇବା ଉପରେ କଟକଣା ଲାଗିବ କି?